ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣଡୁଆ ପଞ୍ଚାୟତ ଅନ୍ତର୍ଗତ ନଈଗୁଆଁ ଗ୍ରାମର ସଚିନ ସେଠୀ ଚେନ୍ନାଇର ଏକ ଛୋଟ କମ୍ପାନୀରେ କାମ କରି ନିଜ ଅର୍ଥରୁ ସଞ୍ଚୟ କରି ଗରିବ ପିଲାଙ୍କୁ ଖାଦ୍ୟ ବାଣ୍ଟିଥାନ୍ତି। ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଏମିତିକି ବସ୍ତିମାନଙ୍କରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଆଦି ବଣ୍ଟନ କରି ନିଜକୁ ଖୁସି ହୋଇଥାନ୍ତି। ଚେନ୍ନାଇର ଚାରିଆଡ଼େ ବିରାଟ ପ୍ରସାଦ। ଧନୀଙ୍କ ଭିଡ଼ ଭିତରେ ସଚିନଙ୍କ ମନ ତରଳିଥାଏ ଗରିବଙ୍କ ପାଇଁ। ଲୋକଙ୍କ ସେବା କରିବା ଅର୍ଥ ଭଗବାନଙ୍କ ସେବା କରିବା, ସେ କହିଛନ୍ତି। ଚେନ୍ନାଇର ତ୍ରିବାନମ୍ୟୁର, ନୁଙ୍ଗମବକମ୍, ପୁରୁଷବକମ୍, ଓଡ଼ିଶାର ସତ୍ୟବାଦୀ ଆଦି ବିଭିନ୍ନ ସ୍ଥାନରେ ଗରିବଙ୍କୁ ସହାୟତା କରି ନିଜକୁ ଧନ୍ୟ ମନେ କରନ୍ତି।
ଆଜ୍ଞା, ମୁଁ କହିବାକୁ ଯାଉଛି, ସର୍ବପ୍ରଥମେ ମୁଁ ଚେନ୍ନାଇରେ ଆମେ ରହିଲୁ, 18 ବର୍ଷ ହେଲା ମୁଁ ରହୁଛି ଚେନ୍ନାଇରେ। ମୁଁ IT company କାମ କରେ। ତେଣୁକରି 4-5 ବର୍ଷ ହେଲା ଆମର ଗୋଟେ ମନରେ ଗୋଟେ ଉଦ୍ଭାବନ ସୃଷ୍ଟି ହେଲା ଯେ କେମିତି କିଛି ସୋସିଆଲ ୱାର୍କ କରିବୁ ଏବଂ କିଛି ଲୋକ ପାଇଁ କିଛି ଆମେ ସହଯୋଗ କରିବୁ, ଯେଉଁ ଲୋକ ପାଖରେ ଆମର କିଛି ଖାଦ୍ୟ ପହଞ୍ଚି ପାରୁନି, ଯେଉଁ ଲୋକ ସବୁ ବିନା ଖାଦ୍ୟରେ, ବିନା ଭୋଜନରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚୁଛୁ। ଆଉ ଯେଉଁ ଅନାଥ ଆଶ୍ରମ, ଯାହାଙ୍କର ବାପା ମା ନାହାନ୍ତି, ତାଙ୍କ ପାଖରେ ଆମେ ସବୁ ପହଞ୍ଚୁଛୁ, ଖାଦ୍ୟ ଦେଉଛୁ। ଆଉ ଯାହାଙ୍କର ଯେଉଁ ବୃଦ୍ଧାଶ୍ରମ ଅଛି, ତାଙ୍କ ପାଖରେ ଆମେ ଯାଇକି ଡୋନେଟ୍ କରୁଛୁ। ସେଇ ମାଧ୍ୟମରେ ଆମେ ସବୁ ସୋସିଆଲ ୱାର୍କ କରୁଛୁ। Not only ବୃଦ୍ଧାଶ୍ରମ ଅର୍ ଅନାଥ ଆଶ୍ରମ, ଆମେ ବି ଯାଉଛୁ ମନେକର ଯେଉଁ ଷ୍ଟ୍ରିଟ୍ ଲୋକଙ୍କୁ, ଆମେ ଷ୍ଟ୍ରିଟ୍ ପଶୁପକ୍ଷୀ ସମସ୍ତଙ୍କୁ ଆମେ ମାନଙ୍କରେ ଖାଇବା ପାଇଁ ଯୋଗାଯୋଗ କରୁ, ସବୁ ସୋସିଆଲ ୱାର୍କ କରୁଛୁ। ଆମେ ଆଗକୁ ବି କାମ କରିବା ବହୁତ ମନେକର ବହୁତ ଆମର ଲକ୍ଷ୍ୟ ଅଛି, ବହୁତ ଇମ୍ପ୍ରୁଭ୍ କରିବାର ଲକ୍ଷ୍ୟ ଅଛି। ତେଣୁକରି ଆମେ ମାନେ ଗୋଟେ ଗ୍ରୁପ୍ ବଢ଼େଇଛୁ। ସେ ଗ୍ରୁପ୍ର ଆମେ ଯେଉଁ ପିଲାମାନଙ୍କୁ ରଖିଛୁ, ମୁଁ ସେ ପିଲାମାନଙ୍କୁ କୁହେ, ଯେହେତୁ ମୁଁ ଓଡ଼ିଶାରେ ନ ରହିପାରେ, ମୁଁ ପିଲାମାନଙ୍କୁ କୁହେ, ଯେଉଁ କୌଣସି ଲୋକଙ୍କର ଆମ ଓଡ଼ିଶାରେ ଯେଉଁ ପିଲାଙ୍କର ଅସୁବିଧା ଅଛି, ଆକ୍ଚୁଆଲି ଯେଉଁ ପିଲା ଯେଉଁ ବି ଲୋକଙ୍କର କିଛି ରୋଗ ଅଛି, ଆପଣମାନେ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଆମ ସଂସ୍ଥା ଅନୁସାରେ ଆମେ କିଛି ଡୋନେଟ୍ କରିବୁ, ଯେହେତୁ ସେମାନେ ଉପକୃତ ହେବେ। ବର୍ତ୍ତମାନ ରିସେଣ୍ଟଲି ଗୋଟେ ପୁରୀର ଲୋକ, ସେ କହିଲେ ଆମେ ଆପଣଙ୍କର ନମ୍ବର ପାଇଲୁ। ତାଙ୍କର ଫନି ଲାଷ୍ଟ ବାତ୍ୟା ହେଲା, ଫନିରେ ତାଙ୍କର ବ୍ୟାକବୋନ୍ ଟୋଟାଲ ମାନେ ଡ୍ୟାମେଜ୍ ହେଇଯାଇଛି, ସେ ଉଠି ବସି ପାରୁନାହାନ୍ତି। ମୋ ପାଖରେ କଣ୍ଟାକ୍ଟ କଲେ। ଆମର ସଂସ୍ଥା ଅନୁସାରେ ମୁଁ ତ କିଛି ଫଣ୍ଡସ୍ କଥା କିଛି ଆଲୋଚନା କରିନି କିଛି। ତାଙ୍କ ଆମେ ମାଧ୍ୟମରେ ଆମେ ତାଙ୍କୁ ସାହାଯ୍ୟ ପ୍ରତି ମାସ କିଛି ମେଡ଼ିସିନ ଖର୍ଚ୍ଚ ଦେଉଛୁ। ଏତିକି ଆମକୁ ଭଲ ଲାଗୁଛି। ଆମେ ମନେକର ଚାହୁଁଛୁ ଯେ ଆମେ କିଛି ପବ୍ଲିଶ କରିବା ଚାହୁଁନୁ। ଆମେ ଏ କାର୍ଯ୍ୟ କରି ଆମ ମନରେ ଗୋଟେ ସାଟିସ୍ଫାଏ ହେଉଛି, ଆମ ସୋଲରେ ଗୋଟେ ଆମେ ସାଟିସ୍ଫାଏ ମିଳୁଛି। ଆମେ କାମ କାର୍ଯ୍ୟ କରିବା ବହୁତ କିଛି ଆଗକୁ ଆମର ଲକ୍ଷ୍ୟ ଅଛି।
ତ ଏଇ ଯୋଉ ସହଯୋଗ କରୁଛନ୍ତି, କିଛି ଅର୍ଥ ଦେବାକୁ ପଡୁଥିବ, ସଞ୍ଚୟ କରିବାକୁ ପଡୁଥିବ, କେମିତି କଣ ଆକୁ ମ୍ୟାନେଜ କରୁଛନ୍ତି?
ତେଣୁକରି ଇଏ ଯେଉଁ ଅର୍ଥ ଆମର ଯେଉଁ ଅଛି, ଏ ଅର୍ଥ ଆମେ କାହାକୁ କିଛି ଆମେ କିଛି ଆମ ଗ୍ରୁପରେ କାହାଠୁ ଆମେ କିଛି ମାନେ କଲେକ୍ଟ କରୁନା। ମୋର ଯେତିକି କାପାସିଟି ଅନୁସାରେ ମୋର ପର ମନ୍ଥଲି 10 ହଉ କି 20 ହଉ, କିଛି ମୁଁ ଯାହା ସଞ୍ଚୟ କରୁଛି, ସେଇ ହିସାବରେ ଆମେ ଡୋନେଟ୍ କରୁଛୁ, ଖାଇବା ପିଇବା ଦେଉଛୁ। ଆମେ କିଛି କଲେକ୍ସନ୍, ଆମର କିଛି ମାନେ ମାଧ୍ୟମ ନାହିଁ, କେଉଁଠୁ ପଇସା ଆସିବ, କିଛି ଡୋନେଟ୍ କରାଯିବ, ସେଇଟା କିଛି ନାହିଁ। ଆମେ ନିଜ ଫଣ୍ଡସରୁ ଆମେ ଡୋନେଟ୍ କରୁଛୁ। ଯଦି କୌଣସି ଆମର ମେମ୍ବର ଯିଏ ଆମର ଅଛନ୍ତି, ଗ୍ରୁପରେ ଯେଉଁ ସଭ୍ୟ ଅଛନ୍ତି, ସେ କିଛି
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।